ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତା ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ ଯେଉଁ ପତିତପାବନଙ୍କ ଉପରେ ଆଲୋଚନା କରିଛନ୍ତି, ସେ ପତିତପାବନ ବିଷୟରେ କ'ଣ ଆଲୋଚନା କରିଛନ୍ତି ମାଳିକାରେ, ଆଜି ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧିଜନୀ, ମାଳିକାର ନାମ ହେଲା ପଟାମଡ଼ାଣ। ପଟାମଡ଼ାଣରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗାଗରେ କହୁଛନ୍ତି କ'ଣ ନା, ପତିତପାବନ ନ ରହିବେ ଆଉ ସିଂହ ଦରଜା ପାଶରେ, ବୈଧର୍ମୀ ମାନେ ତ ଧରି ନେବେ ତାଙ୍କୁ ରଖି ଶୁଣିଆ ଗ୍ରାମରେ, ରଖି ଶୁଣିଆ
ଗ୍ରାମରେ ସୁଜନେ, ରଖି ଶୁଣିଆ ଗ୍ରାମରେ, ରଖି ଶୁଳିଆ ଗ୍ରାମରେ ସୁଜନେ, ରଖି ଶୁଳିଆ ଗ୍ରାମରେ।
ସୁଧିଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ସେଇ ପତିତପାବନଙ୍କ ବିଷୟରେ ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି। ଆପଣମାନେ ଦେଖିଥିବେ ଜ୍ଞାନୀ ଗୁଣିମଣ୍ଡଳୀ ଯେ ସିଂହଦ୍ୱାର ଗୁମୁଟ ଭିତରେ ଆପଣ ସିଂହଦ୍ୱାର ବାଟେ ପ୍ରବେଶ କଲେ ଶ୍ରୀମନ୍ଦିରକୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସୁଧିଜନେ ଦର୍ଶନ କରିବା ଅର୍ଥେ ଯଦି ଆପଣ ସିଂହଦ୍ୱାର ବାଟେ ପ୍ରବେଶ କରିବେ ନା, ସେ ସିଂହଦ୍ୱାରର ଗୁମୁଟ ଭିତରେ ରହିଛନ୍ତି ପତିତପାବନ ମୂର୍ତ୍ତି। କହନ୍ତିନି, ହାତେ ଦେଉଳରେ 21 ହାତ ଦିଅଁ, ଦେଉଳଟି ହାତେ 21 ହାତ ଦିଅଁ। ଏ କିଭଳି କଥା? ହାତେ ଦେଉଳରେ 21 ହାତ ଦିଅଁ କେମିତି ରହିବି? କିଏ ସେ ଦିଅଁ ନା ନରସିଂହ ମହାପ୍ରଭୁ, 22 ପାବଚର ରକ୍ଷକ। ସେଇ ନିକଟରେ ରହିଛନ୍ତି ପତିତପାବନ ମୂର୍ତ୍ତି। ସିଂହଦ୍ୱାର ଡାହାଣ ପଟରେ, ସିଂହଦ୍ୱାର ଗୁମୁଟର ଡାହାଣ ପଟରେ ଆପଣ ଦେଖିବେ। କାହିଁକି ଏଠି ରହିଲେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ରୂପରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ। ସେଠି ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ପୁଣି ଏଠି କାହିଁକି ରହିଲେ ପତିତପାବନ ଭାବରେ? ବଳଦେବ କାହିଁକି ରହିଲେ ନାହିଁ? ସୁଭଦ୍ରା ରହିଲେ ନାହିଁ? ସୁଦର୍ଶନ ରହିଲେ ନାହିଁ? ପତିତପାବନ ମୂର୍ତ୍ତି କାହିଁକି ରହିଲା? ବିଲୁପ୍ତ ସେ ଇତିହାସ ସ୍ମୃତିର ଗର୍ଭରେ କଥା ରହିଛି। ଏ ଜାତି ଆଉ ଏ ଜାତିର ସମ୍ପତ୍ତିକୁ ରକ୍ଷା କରିବା ପାଇଁ ସେଇଭଳି ଜଣେ ଅନନ୍ୟ ଭଗତ ନିଜର ଅସ୍ତିତ୍ୱକୁ ମିଟେଇ ଦେଇଥିଲେ ଏ ଜାତିକୁ ରକ୍ଷା କରିବା ପାଇଁ। ଏ ଜାତିର ସମ୍ପତ୍ତି କିଏ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ନେଇ ଡାକିଲେ ଓ ଯିଏ କରନ୍ତି, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ସେ ହେଉଛି ସମ୍ପତ୍ତି, ଏ ଜାତିର ଗୌରବ, ଏ ଜାତିର ଗୌରବ।
ଗର୍ବ ଗୌରବ, ଏ ଜାତିର ପରିଚୟ ମଧ୍ୟ, ଏ ଜାତିର ପରିଚୟ। ତେଣୁ ତାର ସୁରକ୍ଷା ପାଇଁ ଜଣେ ଭକ୍ତକୁ ଆତ୍ମାହୁତି ଦେବାକୁ ପଡ଼ିଥିଲା, ଜଣେ ଭକ୍ତକୁ ନିଜକୁ ମିଟେଇ ଦେବାକୁ ପଡ଼ିଥିଲା ନିଜର ଅସ୍ତିତ୍ୱକୁ। କିଏ ସିଏ? ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଜ୍ଞାନୀ ଗୁଣୀମଣ୍ଡଳୀ, ସପ୍ତଦଶ ଶତାବ୍ଦୀର ଏକ ଘଟଣା। ସପ୍ତଦଶ ଶତାବ୍ଦୀରେ ଓଡ଼ିଶାରେ ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଶାସନ କରୁଥିଲେ। ତାଙ୍କର ମୂଳ ନାମ ଥିଲା କେଶବ ରାୟ। କେଶବ ରାୟ ନାମରେ ସେ ପୂର୍ବରୁ ପରିଚିତ ଥିଲେ। 1727ରୁ 1736 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍କଳର ସେ ରାଜା ଥିଲେ। 10 ବର୍ଷ। ଜ୍ଞାନୀ ଗୁଣୀମଣ୍ଡଳୀ, 10 ବର୍ଷ ଇଏ ଉତ୍କଳ ମାଟିରେ ବା ଗଜପତି ରାଜା ରୂପରେ ଶ୍ରୀକ୍ଷେତ୍ରରେ ସେ ଶାସନ କରୁଥିଲେ। କି ନା ଦ୍ୱିତୀୟ ରାମଚନ୍ଦ୍ର ଦେବ। ସଧେୟାନି, ସେଇ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଗୋପୀନାଥ ଦେବଙ୍କର ମୃତ୍ୟୁ ହୁଏ, ଯେତେବେଳେ ଗୋପୀନାଥ ଦେବଙ୍କର, ଗଜପତି ରାଜା ଗୋପୀନାଥ ଦେବଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କଲେ କି ନା ଦ୍ୱିତୀୟ ରାମଚନ୍ଦ୍ର ଦେବ। ଏବଂ ସେହି ସମୟରେ ତକି ଖାଁ ନାମକ ଏକ ମୁଗଲ ବା ମୁସଲିମ ସି ବାରମ୍ବାର ଏ ଖୋର୍ଦ୍ଧାଗଡ଼ ଉପରେ ଆକ୍ରମଣ କରୁଥିଲା। ସୁଜନ, ଇଏ ହେଉଛି ତାଙ୍କରି ସମୟ, ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟ, ବାରମ୍ବାର ଆକ୍ରମଣ କରିଛି ଏବଂ ପ୍ରାୟ ତିନିଥର ବଡ଼ ଦେଉଳ ଉପରେ ତକି ଖାଁ ଆକ୍ରମଣ କରିଛି। ଚାରିଥର ଉର୍ଦ୍ଧ୍ୱ ଶ୍ରୀଜୀଉମାନଙ୍କୁ ଅନ୍ୟତ୍ର ବଡ଼ଦେଉଳରୁ ସ୍ଥାନାନ୍ତରିତ କରାଯାଇଛି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ଲେଖିଛନ୍ତି ଏ କଥା। କହିଲେ, ବାବୁରେ, ଯେତେବେଳେ ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଆକ୍ରମଣ କରିଛି ତକି ଖାଁ, ଏବଂ ଆକ୍ରମଣ କରିବା ସମୟରେ କଟକର ବାରବାଟୀ କିଲ୍ଲା, କଟକ ଆପଣମାନେ ଜାଣିଥିବେ, ସେ କଟକର ବାରବାଟୀ ଦୁର୍ଗ ଯେଉଁ ରହିଛି, ସେ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲା ଅନେକ ସମୟ ଧରି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ, ଗଜପତି ରାଜାଙ୍କୁ ସେ ତକି ଖାଁ। ବହୁତ କଷ୍ଟରେ ଦୁଃଖରେ ସେଟା ରହିଥିଲେ ଗଜପତି ରାଜା। ଏହି ସମୟରେ ବନ୍ଦୀ ଅଛନ୍ତି, ଆକ୍ରମଣର ପୁନର୍ବାର ଯୋଜନା କରିଛି ତକି ଖାଁ। ଖୋର୍ଦ୍ଧାଗଡ଼ ଉପରେ ଆକ୍ରମଣ କରିବ, ବଡ଼ ଦେଉଳ ଉପରେ ଆକ୍ରମଣ କରିବ ଏବଂ ଦେଉଳରେ ଥିବା ବିଗ୍ରହଙ୍କର କ୍ଷତି ଘଟେଇବ, ରତ୍ନଭଣ୍ଡାର ଲୁଣ୍ଠନ କରିବ। ୟା ପୂର୍ବରୁ ଅନେକ ଥର ବଡ଼ ଦେଉଳ ଉପରେ ଆକ୍ରମଣ କରିବାର ଯୋଜନା କରିଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। କିନ୍ତୁ ଅନେକ ହିନ୍ଦୁ ମନ୍ଦିର ଗୁଡ଼ିକୁ ଧ୍ୱଂସ ବିଧ୍ୱଂସ କରି ମୂର୍ତ୍ତି ଗୁଡ଼ିକୁ ବିକୃତ କରିଛି ତକି ଖାଁ। ଜ୍ଞାନୀ ଗୁଣୀମଣ୍ଡଳୀ, ଇ କଥା ମନ ଭିତରେ ଆସିଗଲା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର। ମୁଁ ଥାନ୍ତି, ପାଇକମାନଙ୍କୁ ଏକଜୁଟ କରି ସେଇ ମୋଗଲ ବିରୁଦ୍ଧରେ ମୁଁ ସଂଘର୍ଷ କରିଥାନ୍ତି, ସଂଗ୍ରାମ କରିଥାନ୍ତି, ମୋର ଇଷ୍ଟ ଆରାଧ୍ୟ ସେଇ ଶ୍ରୀଜୀଉଙ୍କର ସୁରକ୍ଷା ପାଇଁ ମୁଁ ଯୁଦ୍ଧ କରିଥାନ୍ତି। କିନ୍ତୁ ଆଜି ମୁଁ ବନ୍ଦୀ ଅବସ୍ଥାରେ ରହିଛି ଏ ବାରବାଟୀ ଦୁର୍ଗରେ। ମୋ ପ୍ରଭୁ, ମୋ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୋ ଇଷ୍ଟ ଆରାଧ୍ୟକୁ ସୁରକ୍ଷା ଦେବା ପାଇଁ ଆଜି ତାଙ୍କ ପାଖରେ ମୁଁ ନାହିଁ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ଭଗବାନ ରାଉତ ମାତ୍ର। ଶ୍ରୀକ୍ଷେତ୍ରରେ ଯେଉଁମାନେ ଗଜପତି ରାଜା ଭାବରେ ଶ୍ରୀକ୍ଷେତ୍ରରେ ଆସୀନ ହେଉଥିଲେ ଗଜପତି ଆସନରେ, ନିଜକୁ ରାଜା ନୁହେଁ। ଗୋପବନ୍ଧୁ କହିଲେ ନା, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସେହି ପ୍ରଭୁ ନାରାୟଣ। ଇଏ ଉତ୍କଳରେ ନେତାର ପ୍ରୟୋଜନ ନାହିଁ, ଏ ଓଡ଼ିଶାରେ ରାଜାର ଆବଶ୍ୟକତା ନାହିଁ। ଏ ଓଡ଼ିଶାର ରାଜା ଯେଉଁଠି ସ୍ୱୟଂ ଜଗନ୍ନାଥ, ଯେଉଁଠି ଭକ୍ତ ପାଇଁ ନିଜେ ଯୁଦ୍ଧଭୂମି କି ରଣକ୍ଷେତ୍ରକୁ ବାହାରି ପଡ଼ନ୍ତି, ଭକ୍ତର ଭଗବାନ ସିଏ ରଣକ୍ଷେତ୍ରକୁ ବାହାରି ପଡ଼ନ୍ତି, ସେଠି ରାଜାର ହେଉଛି କେବଳ ନିମିତ୍ତ ମାତ୍ର, କେବଳ ରାଉତ ମାତ୍ର। ସେବକ ଭାବରେ ଗଜପତି ରାଜାମାନେ ସେବା ପ୍ରଦାନ କରନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧେୟାନୀ, ଯାହା ଦେଶ ବିଦେଶ ଯାଇ ଯୁଦ୍ଧ କରି ଯାହା କିଛି ଆଣନ୍ତି, ତାକୁ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ଯୁଗଳ ତଳେ ସିଂହଦ୍ୱାରରେ ଓଜାଡ଼ି ଦିଅନ୍ତି। ହେ ପ୍ରଭୁ, ଇଏ ଆମର ନୁହଁ, ଏ ବିଜୟ ଆପଣଙ୍କର। ଆଉ ଏ ବିଜୟରେ, ଏ ରାଜ୍ୟ ବିଜୟରେ, ରାଜ୍ୟ ଜୟରେ ଯାହା କିଛି ଆମକୁ ପ୍ରାପ୍ତ ହେଇଛି, ହେ ମହାପ୍ରଭୁ, ଇଏ ଆପଣଙ୍କର, ଇଏ ଆମର ସମ୍ପତ୍ତି ନୁହଁ। ଇଏ ହେ ଭଗବାନ, ହେ ପ୍ରଭୁ, ହେ ଜଗନ୍ନାଥ, ଇଏ ଆପଣଙ୍କର ସମ୍ପତ୍ତି। ଆପଣଙ୍କ ବିଜୟରେ ଆପଣଙ୍କର ଇଏ ବିଜୟ ଆପଣଙ୍କର, ଇଏ ସମ୍ପତ୍ତି ମଧ୍ୟ ଆପଣଙ୍କର। ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଓଜାଡ଼ି ଦିଅନ୍ତି ଗଜପତି ରାଜାମାନେ। ତ ସେଇଥିପାଇଁ କପିଳେନ୍ଦ୍ର ଦେବ 17ଟି ହାତୀ ପିଠିରେ ବୋହି ଆଣିଥିଲେ, ବିଭିନ୍ନ ଦେଶ ବିଜୟ କରି ଜଗନ୍ନାଥଙ୍କର ନିକଟରେ ଅଜାଡ଼ି ଦେଇଥିଲେ। ଆଜି ରତ୍ନ ଭଣ୍ଡାରରେ ଯେଉଁ ସବୁ ରହିଛି ନା ରତ୍ନ ଦୁର୍ମୂଲ୍ୟ, ତାହା ସବୁ ଗଜପତି ରାଜାମାନେ ବିଭିନ୍ନ ଦେଶରୁ ସବୁ ରାଜ୍ୟ ଜୟ କରିକି ଆଣିଥିଲେ। ତେଣୁ କେବଳ ରାଉତ ମାତ୍ର ନିଜର ସେବକ ଭାବରେ, ନିଜକୁ ସେବକ ଭାବରେ ପ୍ରତିପାଦିତ କରି ମହାପ୍ରଭୁଙ୍କ ନିକଟରେ ସେବା ପ୍ରଦାନ କରନ୍ତି ଗଜପତି ରାଜାମାନେ। ଜ୍ଞାନୀ ଗୁଣୀମଣ୍ଡଳୀ ଆଜି ଆଖିରୁ ଲୁହ ଢାଳି କାନ୍ଦୁଛନ୍ତି। ସେ ବାରବାଟୀ ଦୁର୍ଗରେ ବନ୍ଦୀ ହେଇ ତକି ଖାଁଙ୍କ ଦ୍ୱାରା ଆଖିରୁ ଲୁହ ଗଡ଼ି କାନ୍ଦୁଛନ୍ତି। ଆଜି ମୁଁ ନାହିଁ, ମୋର ଅନୁପସ୍ଥିତିରେ ମୋ ମହାପ୍ରଭୁଙ୍କର ସୁରକ୍ଷା ଦେବା ପାଇଁ ଆଉ କିଏ ଆସିବ? ବଡ଼ ଦେଉଳ ଉପରେ ଆକ୍ରମଣ କରିବ, ରତ୍ନ ଭଣ୍ଡାର ବରଂ ଲୁଣ୍ଠନ କରି ନେଇଯାଉ, କିନ୍ତୁ ମୋ ମହାପ୍ରଭୁଙ୍କର କେମିତି ଯେମିତି କ୍ଷତି ଟିକେ ନ ହଉ, ଏ ଆଶା ଆଶଙ୍କା ଭିତରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଥାନ୍ତି। ଏହି ସମୟରେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ଗୁପ୍ତଚରମାନଙ୍କ ଦ୍ୱାରା ଖବର ପାଇଲେ, ନା ନା, ବଡ଼ ଦେଉଳ ଉପରେ ଆକ୍ରମଣ କରିବା ପାଇଁ ତକି ଖାଁ ଯୋଜନା କରିଛି, ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହକୁ ରଖିବ ନାହିଁ, ଧ୍ୱଂସ ବିଧ୍ୱଂସ କରିଦେବ ଗଜପତି ରାଜା। ଏହି ସମୟରେ ଦେଖନ୍ତୁ, ଏଇ ଭକ୍ତର, ଏଇ ଜାତିର ମଣିଷ ଭଗବାନଙ୍କ ପାଇଁ କ'ଣ କରିପାରେ? ନିଜର ଇଷ୍ଟ ଆରାଧ୍ୟ ପାଇଁ ଇଏ ମାଟିର ମଣିଷ କେତେ ବଡ଼ ତ୍ୟାଗ କରିପାରେ। କ'ଣ କଲି? ଦ୍ୱିତୀୟ ରାମଚନ୍ଦ୍ର ଦେବ ତକି ଖାଁଙ୍କ ସହିତ ସନ୍ଧି କଲି ଏବଂ ସେ ସନ୍ଧି ଅନୁସାରେ, ରାଜିନାମା ଅନୁସାରେ ତାଙ୍କର ଝିଅକୁ ବିବାହ କରିବେ। ସଲେମାନଙ୍କର ରାଣୀଙ୍କର ଝିଅକୁ ବିବାହ କଲେ ରେଜିଆ ଖାଁକୁ ଦ୍ୱିତୀୟ ରାମଚନ୍ଦ୍ର ଦେବ। ଏବଂ ବିବାହ କଲା ପରେ ଜାତି ପରିବର୍ତ୍ତନ ହେଇଗଲା, ଧର୍ମ ପରିବର୍ତ୍ତନ ହେଇଗଲା। ମୁସଲମାନ ଧର୍ମରେ ସେ କ'ଣ ନା ଦୀକ୍ଷିତ ହେଲେ, ମୁସଲମାନ ଧର୍ମ ଗ୍ରହଣ କରିନେଲେ ଏବଂ ଦ୍ୱିତୀୟ ରାମଚନ୍ଦ୍ର ଦେବରୁ ହେଇଗଲେ କ'ଣ? ହାଫିଜ କାଦାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଷ୍ଟ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ପାଇଁ, ଏ ଜାତି ପାଇଁ, ଏ ଜାତିର ଗୌରବ ପାଇଁ, ଏ ଜାତିର ସମ୍ପତ୍ତିକୁ ରକ୍ଷା କରିବା ପାଇଁ, ସ୍ୱୟଂ ଇଷ୍ଟ ଆରାଧ୍ୟର ସୁରକ୍ଷା ପାଇଁ କ'ଣ କଲେ ନା ହେଇଗଲେ ଦ୍ୱିତୀୟ ରାମଚନ୍ଦ୍ର ଦେବରୁ ହାଫିଜ କାଦାର ନା ତାଙ୍କର ହେଇଗଲା। ଆଉ ତକି ଖାଁ ବଡ଼ ଦେଉଳ ଉପରେ ଆକ୍ରମଣ କଲା ନାହିଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଗଜପତି ରାଜା ମୁକ୍ତି ହେଲେ, ଏହି ସମୟରେ ବଡ଼ ଦେଉଳ ଭିତରକୁ ପ୍ରବେଶ କରେଇ ଦିଆଗଲା ନାହିଁ। ସେବକମାନେ ଆଉ ପ୍ରବେଶ କରିଦେଲେ ନାହିଁ। ଆପଣ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି, ଆପଣ ନାମ ପରିବର୍ତ୍ତନ କରିଛନ୍ତି, ଆପଣ ସେ ଝିଅକୁ ବିବାହ କରିଛନ୍ତି, ତେଣୁ ଯେହେତୁ ବଡ଼ ଦେଉଳ ଭିତରେ ଆପଣ ପ୍ରବେଶ କରିପାରିବେ ନାହିଁ। ଭକ୍ତର ଭଗବାନ ସିଏ। ଭକ୍ତ ଉପରେ କଷଣ ପଡ଼ିଲେ ପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲିଯାଏ, ପ୍ରଭୁଙ୍କର ହୃଦୟ ପ୍ରକମ୍ପିତ ହେଇଯାଏ, ଆଖିରୁ ଲୁହ ଗଡ଼ି ପଡ଼େ, ସ୍ୱୟଂ ଭଗବାନ ମଧ୍ୟ କାନ୍ଦନ୍ତି ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବଚଳରୀ, ଭକ୍ତଙ୍କ ପାଇଁ କଳିବର ଦଶା ମୂରତି ଧରି। ଭକ୍ତର ଭଗବାନ ସିଏ ଯେତେବେଳେ ପ୍ରତିଦିନ ସିଂହଦ୍ୱାର ସାମ୍ନାରେ ମୁଣ୍ଡିଆଟିଏ ମାରି ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ସେଇଠି ପଳେଇ ଆସନ୍ତି। ପ୍ରଭୁ, ଆପଣଙ୍କର ସୁରକ୍ଷା ପାଇଁ ମୁଁ ଏଭଳି ଧର୍ମ ପରିବର୍ତ୍ତନ କଲି, ଏଭଳି ମୁଁ ଆପଣ ସୁରକ୍ଷା ପାଇଁ ନିଜକୁ ଜଳାଞ୍ଜଳି ଦେଲି, କିନ୍ତୁ ପ୍ରଭୁ ମୋତେ ଆପଣଙ୍କ ଦର୍ଶନରୁ ବଞ୍ଚିତ କରାଗଲା। ସବୁବେଳେ କାନ୍ଦୁଥାନ୍ତି, ସବୁବେଳେ ମନ ଦୁଃଖରେ ଥାନ୍ତି।
ନା ଖାଇବାରେ ମନ ଥାଏ, ନା ଶୋଇବାରେ ଆଖି, ଶୋଇଲେ ଆଖିକି ନିଦ ଆସୁଥାଏ, ନା ପେଟକୁ ଭୋକ ଆସୁଥାଏ, କିଛି ଆସୁନଥାଏ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜାଣିପାରିଲେ ଭକ୍ତର ଆକୁଳ ନିବେଦନ, ଦୁଃଖ ଜାଣିପାରିଲେ, କଷ୍ଟ ଜାଣିପାରିଲେ। ସେବକମାନଙ୍କ ଦ୍ୱାରା କହିଲେ, ଏ ସେବକମାନେ, ସିଏ ମୋର ଭକ୍ତ, ମୋର ସୁରକ୍ଷା ପାଇଁ ଆଜି ଏଭଳି ଧର୍ମ ପରିବର୍ତ୍ତନ କରିଛି। ମୁଁ ସିଂହଦ୍ୱାର ପାଖରେ ରହିବି, ତୁ ସିଂହଦ୍ୱାର ପାଖରେ ରହିବୁ, ଏବଂ ତୁ ସିଂହଦ୍ୱାର ପାଖରେ ଛିଡ଼ା ହେଇଥିବୁ, ମୁଁ ସିଂହଦ୍ୱାର ଭିତରେ ଛିଡ଼ା ହେଇଥିବି। ସେଇଠାରୁ ଆମେ ଦୁହେଁ ଦୁହେଁଙ୍କୁ ଦର୍ଶନ କରିବା। କେବଳ ତୁ ମୋତେ ଦର୍ଶନ କରୁଛୁ କରିନାହୁଁ ବୋଲି ତୋ ମନ ଦୁଃଖ ତାହା ନୁହେଁ, ମୁଁ ତୋତେ ଦର୍ଶନ କରିପାରୁନି, ତୋତେ ଦେଖିପାରୁନି, ସେଥିପାଇଁ ମୋ ମନ ମଧ୍ୟ ଦୁଃଖ। ତେଣୁ ତୋ ଦେହେ ତହିଁ ମୁହିଁ ବସିଅଛି, ମୋ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ।
ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ।
ଭିନ୍ନ ଭିନ୍ନ କିଛି ନାହିଁ
ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ।
ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଚାରିଥର ମୋଟେ ଛେରା ପହଁରା କରିଛନ୍ତି। ସଧେୟାନି ତିନି ରଥରେ ଚାରିଥର ଛେରା ପହଁରା ମୋଟେ କରିଛନ୍ତି। 1727ରୁ 1736 ଯାଙ୍କେ ଗଜପତି ରାଜା ଥିଲେ ସୁଦ୍ଧା, 10 ବର୍ଷ ଶାସନ କରିଥିଲେ ସୁଦ୍ଧା ଚାରିଥର ମୋଟେ ରଥରେ ଛେରା ପହଁରା କରିଛନ୍ତି। ଏହି କାରଣରୁ, ଏହି ଦୁଃଖ, ଏହି କଷ୍ଟରୁ, ଏଇ ଘଟଣାରୁ। ତେଣୁ ତୋହ ଦେହେ ତହିଁ ମୁହିଁ ବସିଅଛି, ମୋହ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟେ, ଭିନ୍ନା ଭିନ୍ନ କିଛି ନାହିଁ। ବାବୁରେ, ତୁ ପଡ଼ିଆ ମାନ କରନା, କା କଥାକୁ ତୁ ଶୁଣୁନା କି ତୁ ସେଇଭଳି ଦୁଃଖ କରନା। ତୁ ରାଜନବରୁ ଆ, ଏଇ ବଡ଼ ଦାଣ୍ଡରେ ସିଂହଦ୍ୱାରେ ତୁ ଟିକେ ଛିଡ଼ା ହେଇଥିବୁ, ମୁଁ ରତ୍ନ ସିଂହାସନରୁ ଆସିକି ଏଇଠି ତତେ ଦର୍ଶନ ଦେବି, ତତେ ମୁଁ ଦେଖିବି, ତୁ ମୋତେ ଦେଖିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସେଇଥିପାଇଁ ଶିଶୁ ଅନନ୍ତ ମାଳିକାରେ ଲେଖିଲେ ଏଇ ପତିତ ପାବନଙ୍କ ଉପରେ, କହିଲେ ସିଏ ଦାରୁ ବ୍ରହ୍ମ ନୁହନ୍ତି, ସେ ହେଉଛନ୍ତି ଝୁଣା ମହମରେ ତିଆରି। ଝୁଣା ମହମରେ ତିଆରି ହେଉଛନ୍ତି ପତିତ ପାବନ ମୂର୍ତ୍ତି, ଅବିକଳ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରତୀକ ପ୍ରତିମା ଭଳି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ପତିତ ପାବନ ମୂର୍ତ୍ତି ଆଗକୁ ସିଂହଦ୍ୱାର ଗୁମୁଟ ଭିତରେ ରହିବେ ନାହିଁ। କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କେତେବେଳେ ରହିବେ ନାହିଁ ନା ପତିତପାବନ ନ ରହିବେ ଆଉ ସିଂହ ଦରଜା ପାଶରେ।
ସିଂହ ଦରଜା ପାର୍ଶ୍ୱରେ ହେ ସୁଜନେ, ସିଂହ ଦରଜା ପାର୍ଶ୍ୱରେ।
ବୈଷ୍ଣବ ମାନେ ତ ଧରି ନେବେ ତାଙ୍କୁ ରଖି ଶୁଣିଆ ଗ୍ରାମରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଆଗକୁ ଆପଣ ଦେଖିବେ ବିରାଟ ଭବିଷ୍ୟତ ଶିଶୁ ଅନନ୍ତ ମାଳିକାରେ କହିଲେ, ବୈଧର୍ମୀ ମାନେ ତ ଧରି ନେବେ ତାଙ୍କୁ ରଖି ଶୁଳିଆ ଗ୍ରାମରେ, ସେ ଗାଁରେ ନେଇକି ରଖିବେ ପତିତପାବନ ମୂର୍ତ୍ତିକି, ସିଂହଦ୍ୱାର ପାଖରେ ଆଉ ରହିବେ ନାହିଁ। କେତେବେଳେ ନା ଏକାଳେ ବାରଙ୍ଗ ହୋଇଥିବ ପରା ମୋର 13 ଅବତାର।
ମୋର 13 ଅବତାର ହେ ସୁଜନେ, ମୋର 13 ଅବତାର।
ଚତୁର୍ଦଶ ଜନ୍ମେ ଏହି ପଞ୍ଚ ସଖା ହୋଇବେ ଭବ ନିସ୍ତାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏକାଳେ ବାରଙ୍ଗ ହୋଇଥିବ ପରା ମୋର 13 ଅବତାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଶିଶୁ ଆନନ୍ଦ ମଧ୍ୟ କହିଛନ୍ତି ଯେ ଏହି ସମୟରେ ଆମେ ପଞ୍ଚସଖା ମାନେ 13 ଅବତାର ଜନ୍ମ ହେଇଥିବୁ। ଯେତେବେଳେ ସିଂହଦ୍ୱାର ପାଖରେ ଆଉ ସେ ପତିତପାବନ ରହିବେ ନାହିଁ, ଆମେ 13 ଅବତାରରେ ପଞ୍ଚସଖା ମାନେ ଜନ୍ମ ହେଇକି ଉତ୍କଳର ବିଭିନ୍ନ କ୍ଷେତ୍ରରେ ଆମେ ଗୁପ୍ତରେ ରହିକି ବୁଲୁଥିବୁ, ଗୁପ୍ତରେ ରହିଥିବୁ। ଆଉ ଚତୁର୍ଦଶ ଜନ୍ମ ଏହି ପଞ୍ଚସଖା ହୋଇବେ ବାବୁ ନିସ୍ତାର।
ଇଏ ଚତୁର୍ଦ୍ଦଶ, ୟା ପରେ ଜନ୍ମ ପରେ ଆଉ ଜନ୍ମ ନାହିଁ, ପୂର୍ଣ୍ଣ ଜନ୍ମ, ଆମ ପୂର୍ଣ୍ଣ ଜନ୍ମ ହେଇଯିବ, ଆଉ ଜନ୍ମ ହେବ ନାହିଁ। ତେଣୁ ଶିଶୁ ଅନନ୍ତ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ବାବୁରେ, ସେତେବେଳେ ସତ୍ୟ ପ୍ରକାଶିବ, କଳକି ଆସିବ, ପତଳା ହୋଇବେ ଜନ।
ପତଳା ହୋଇବେ ଜନ ହେ ସୁଜନେ, ପତଳା ହୋଇବେ ଜନ।
ଶକୁନ୍ତଳାସି ବନ୍ଦାପନା କରୁ ଥିବେ କଳକି ଚରଣ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ବାବୁରେ, ଏଇ ସମୟରେ ସତ୍ୟ ପ୍ରକାଶିବ, କଳକି ଆସିବେ, ପତଳା ହୋଇବେ ଜନ। ଦେଖନ୍ତୁ କି ସଂକେତ ଦେଲେ। କହିଲେ ବାବୁରେ, ସେତେବେଳେ ସତ୍ୟର ପ୍ରକାଶ ହେଇଯିବ, କଳ୍କୀ ଭଗବାନ ଗୁପ୍ତରେ ରହିଥିବେ, ଅନେକ ତାଙ୍କୁ ଠାବ କରିବେ। କଳ୍କୀ ପ୍ରଭୁଙ୍କର ଲୀଳା ସେତେବେଳେ ଜୋରେ ପ୍ରକାଶ ହେବ, ଆଉ ସେଇ ସମୟରେ ପତଳା ହୋଇବେ ଜନ। ଆଜିକାଲି ଲୋକମାନେ ସମସ୍ତେ ଚାହୁଁନାହାନ୍ତି କି ମୁଁ ପତଳା ଟିକେ ହୁଏ, ମୁଁ ଟିକେ କେମିତି ସ୍ଲିମ୍ ହୁଏ, ପତଳା ହୁଏ। ଲୋକମାନେ ଆଜିକାଲି ସବୁ ପ୍ରୟାସ ଆମେ କରୁଛେ। ତ ଦେଖନ୍ତୁ, ସଂକେତ ଦେଲେ, ସେତେବେଳେ ଲୋକମାନେ ସବୁ ପତଳା ହେବାକୁ ଇଚ୍ଛା କରିବେ, ମୋଟା ସୋଟା ହେବେ ନାହିଁ। ଆଉ ସେତେବେଳେ ଶକୁନ୍ତଳା ଆସି ବନ୍ଦାପନା କରୁଥିବ କଳକି ଚରଣ। ଶକୁନ୍ତଳା ସ୍ୱୟଂ ମା ଭଗବତୀ, ସ୍ୱୟଂ ମା ମହାଲକ୍ଷ୍ମୀ କଳକି ଚରଣ ଆସିକି ବନ୍ଦାପନା କରୁଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ ଭାବ ବିନୋଦିଆ ଭକତ ବଛଳ ଦେବକୀ ନନ୍ଦନ ଧର, ଦେବକୀ
ନନ୍ଦନ ଧର ହେ ସୁଜନେ, ଦେବକୀ ନନ୍ଦନ ଧର।
ଧରାପୁରେ ଆସି ଅବତୀର୍ଣ୍ଣ ହେଲେ ପତିତପାବନ ସାର। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଭାବ ବିନୋଦିଆ ଭକତ ବଛଳ ଦେବକୀ ନନ୍ଦନ ଧର। ଯେତେବେଳେ ଭାବ ବିନୋଦିଆ ଭକତ ବଛଳ ସ୍ୱୟଂ କଳ୍କୀଙ୍କର ଲୀଳା ପ୍ରଚାର ଜୋରେ ହେଉଥିବ, ସେହି ସମୟରେ ମହାପୁରୁଷ କହିଲେ, ପତିତପାବନ ଆଉ ସେ ସିଂହଦ୍ୱାର ଗୁମୁଟ ଭିତରେ ରହିବେ ନାହିଁ, ନ ରହିବେ ଆଉ ସିଂହ ଦରଜା ପାଶରେ। ଆଗକୁ ଏ ଘଟଣାଟି ମାଳିକାରେ ଘଟିବ, ଲେଖା ଅଛି ଘଟିବ ବୋଲି। ଆଉ ଯେତେବେଳେ ଘଟିବ, ଏଇ ସଂକେତ ଗୁଡ଼ିକ, ଲକ୍ଷଣ ଗୁଡ଼ିକ ସେତେବେଳେ ଆପଣ ଦେଖିବେ। ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।